ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କର ରଣପୁର କନଷ୍ଟିଚୁଏନ୍ସିର ପ୍ରତିନିଧି ଅଛି। ଆଜି ବିଜୟ ଉତ୍ସବ, ଜିଏସଟିର ଯେଉଁ ରିଫର୍ମ ହେଇଛି, ତା ଉପରେ ବିଜୟ ଉତ୍ସବ ପାଳନ ହୋଇ ରଣପୁର ନିର୍ବାଚନ ମଣ୍ଡଳୀର ରଣପୁର, ଗୋପାଳପୁର, ଚାନ୍ଦପୁରରେ ସବୁ ବ୍ୟବସାୟୀଙ୍କ ସହିତ ଆମର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର, ଆମର ନୟାଗଡ଼ ଜିଲ୍ଲା ସଭାପତି ତାପସ ମାର୍ଥା, ରଣପୁର ବ୍ଲକର ଚେୟାରମ୍ୟାନ୍ ନିର୍ମଳା ବେହେରା ମହୋଦୟା ଏବଂ ବହୁ ସରପଞ୍ଚ, ସମିତି ସଭ୍ୟ, କାର୍ଯ୍ୟକର୍ତ୍ତା ସମସ୍ତ ଯୋଗ ଦେଇ ସବୁ ଅନୁଷ୍ଠାନକୁ ଯାଇଥିଲୁ। ସେମାନଙ୍କ ସହିତ ନିଜେ ମଧ୍ୟ ସାଂସଦ ଯାଇ ପଚାରିଥିଲେ, ଜିଏସଟି କମିବା ଦ୍ୱାରା ଯେ ତୁମର କ'ଣ କ'ଣ ବେନିଫିଟ୍, ରେଟ୍ କମିଛି। ଗ୍ରାହକମାନଙ୍କୁ ପଚାରିଥିଲେ, ତୁମେ କ'ଣ କ'ଣ ବେନିଫିଟ୍ ପାଇଛ। ଆମର ହୁଣ୍ଡା ସୋରୁମ୍ ଯାଇଥିଲୁ, ସେଟା ଗାଡ଼ିରେ 7ରୁ 10 ହଜାର କମିଛି। ଆମେ ଗୋଟେ ଫ୍ରିଜ୍ ଏସି ଦୋକାନ ଯାଇଥିଲୁ, ସେ 3000ରୁ 3500 କମିଛି। ଏବଂ ମେଡ଼ିସିନ ଦୋକାନ ଯାଇଥିଲୁ, ମେଡ଼ିସିନ ଦୋକାନ କହିଲେ ବହୁତ ମାତ୍ରା କରୁଛି, କେତେ ଗୁଡ଼ିଏ ଯେଉଁଗୁଡ଼ାକ ଆପଣଙ୍କର ପୁରା ନେସେସରି ମେଡ଼ିସିନ ଅଛି, ସେଥିରେ ମଧ୍ୟ 0% ହେଇଛି। ତେଣୁ ବାସ୍ତବରେ କହିବାକୁ ଗଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ନିଷ୍ପତ୍ତି ନିଶ୍ଚିତ ଭାବରେ ସାଧାରଣ ଗରିବ ଲୋକ, ମଧ୍ୟମ ଶ୍ରେଣୀର ଲୋକଙ୍କ ପାଇଁ ଏ ସୁହାଇଛି। ଦଶହରା ବର୍ତ୍ତମାନ ସମୟ, ସମସ୍ତେ ନିଶ୍ଚୟ ଜିନିଷପତ୍ର କିଣିବାରେ ବ୍ୟସ୍ତ। ଏ ଯେଉଁ ଜିଏସଟିର ରିଫର୍ମ ହେଇଛି, ଲୋକମାନେ ଏହାକୁ ଗ୍ରହଣ କରିଛନ୍ତି, ଧନ୍ୟବାଦ ମୋଦି ଦେଉଛନ୍ତି। ନିଶ୍ଚିତ ଭାବରେ ବିଜୟ ଉତ୍ସବ ପାଳନ ହେଇଛି। ରଣପୁରରେ ମଧ୍ୟ ଆଜି ଦୀନଦୟାଲଙ୍କ ଉପାଧ୍ୟାୟଙ୍କର 110ତମ ଜୟନ୍ତୀ ମଧ୍ୟ ଅତି ସୁନ୍ଦର ଭାବରେ ପାଳନ ହେଇଛି। ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ସବୁ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କର ଏଟାକୁ ପ୍ରଚାର ପ୍ରସାର ଜୋର କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସବୁ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ଏଇଟା ସାଧାରଣ ଜନତା ଉପଲବ୍ଧି ହେଇଛନ୍ତି, ଏମାନେ ବହୁତ ଉପକୃତ ହେଇଛନ୍ତି। ଆମେ ମୋଦି ସରକାରଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ। ଆଜି ବିଜୟ ଉତ୍ସବ ସୁନ୍ଦର ପାଳନ।
ଆଉ ଜିଏସଟି ଯେଉଁ ଦର କମ୍ ହେଇଛି, ଜିଏସଟି ଯେଉଁ କମ୍ ହେଇଛି, ତା ପାଇଁ ଆମେ ସମସ୍ତ ଦୋକାନୀ ଯାଇକି ଦୋକାନୀ ବନ୍ଧୁମାନଙ୍କୁ, ବ୍ୟବସାୟୀ ବନ୍ଧୁମାନଙ୍କୁ ଭେଟ ହେଉଛୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ତାଙ୍କୁ ମଧ୍ୟ ଆପିଲ୍ କରୁଛୁ କି ଏ ଯେଉଁ ଜିଏସଟି ଶସ୍ତା ହେଇଛି, ଯାହାଫଳରେ କି ଆମର ସବୁ ସାମଗ୍ରୀ ଶସ୍ତା ହେଇଛି, ତାର ଲାଭ ଗ୍ରାହକମାନଙ୍କୁ ମଧ୍ୟ ମିଳୁ। ଆମେ ଦେଖିଲୁ କି ବ୍ୟାପାରୀମାନେ ମଧ୍ୟ ବହୁତ ପ୍ରସନ୍ନ ଅଛନ୍ତି। ମୋଦିଜୀ ଯେଉଁ ଜିଏସଟି କମ୍ କରିଛନ୍ତି, ହାରାହାରି ସବୁ ପ୍ରଡ଼କ୍ଟ ଉପରେ ଜିଏସଟି କମ୍ ହେଇଛି। ଆପଣ ଦେଖିପାରୁଥିବେ, ଆମେ ଏବେ ବସ୍ତ୍ରାଳୟରେ ଅଛୁ। ବସ୍ତ୍ର ଉପରେ, ଟେକ୍ସଟାଇଲ୍ ଉପରେ ବି ଜିଏସଟି କମ୍ ହେଇଛି। ଆ ପୂର୍ବରୁ ଆମେ ବାଇକ୍ ଦୋକାନରେ ଯାଇଥିଲୁ। ବାଇକ୍ରେ ମଧ୍ୟ ଆମେ ଯେତେବେଳେ ପଚାରିଲୁ, ଜଣାପଡ଼ିଲା କି 7000ରୁ 10,000 ଟଙ୍କା ପ୍ରତ୍ୟେକ ବାଇକ୍ରେ କମ୍ ହେଇଛି। ସେମିତି ଟିଭି ଦୋକାନରେ ବି ଆମେ ଯାଇଥିଲୁ, ଟିଭିରେ ବି ଜିଏସଟି କମ୍ ହେଇଛି। ଗୋଟେ ସ୍ୱାଭାବିକ ଭାବରେ ଯେଉଁ ମଧ୍ୟମ ବର୍ଗୀୟ ଏବଂ ଗରିବ ଲୋକଙ୍କର ଯେଉଁ ଆଶା ଥିଲା, ସେ ଆଶା ଆଜି ପୂର୍ତ୍ତି ହେଇପାରୁଛି। ଏବେ ନବରାତ୍ର ଚାଲିଛି, ଦୁର୍ଗା ପୂଜା ଆସୁଛି। ଏହି ଶୁଭ ସମୟରେ ଯେଉଁଭଳି ଭାବେ ଗୋଟେ ବାତାବରଣ ସୃଷ୍ଟି ହେଇଛି କି ଚାଲନ୍ତୁ ଆମେ ସମସ୍ତେ ମାର୍କେଟିଂ କରିବା, ଆମ ହାତରେ ଆଜି କିଛି ପଇସା ଆସିଛି, ସଞ୍ଚୟ କରିବା। ସେଥିପାଇଁ ମୋଦିଜୀ ସମଗ୍ର ଭାରତ ବର୍ଷରେ ବଚତ ଉତ୍ସବ, ସଞ୍ଚୟ ଉତ୍ସବ ପାଳନ କରାହେଉଛି। ଆଜି ରଣପୁରରେ ମଧ୍ୟ ଆମେ ସଞ୍ଚୟ ଉତ୍ସବ ପାଳନ କରୁଛୁ।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ସଦ୍ୟ ସମାପ୍ତ ହୋଇଥିବା ଜିଏସଟି ବୈଠକରେ ଦୁଇଟି ସ୍ଲାବ୍ ଉପରେ ଆଲୋଚନା ହୋଇଥିଲା ଏବଂ ତାକୁ ହଟାଇ ଦିଆଯାଇଥିଲା। ଯେଉଁ 28% ଟ୍ୟାକ୍ସ ଥିଲା, ତାକୁ 18% କରିଦିଆଗଲା ଏବଂ ଯେଉଁ 12% ଟ୍ୟାକ୍ସ ଥିଲା, ତାକୁ 5% କରିଦିଆଗଲା। ଫଳରେ ଏଠି ଯେଉଁ କ୍ଷୁଦ୍ର, ମଧ୍ୟବିତ୍ତ ଏବଂ ଗରିବ ଏବଂ କୃଷକ ଏବଂ ଆମର ବିଡ଼ି ଶ୍ରମିକମାନଙ୍କର ପ୍ରବଳ ପରିମାଣରେ ଲାଭ ହୋଇଛି। ଯେଉଁ ଲୋକମାନେ ସ୍ୱପ୍ନ ଦେଖୁଥିଲେ କିଛି ସାମଗ୍ରୀ କିଣିବା ପାଇଁ, କିଣି ପାରୁନଥିଲେ, ଏଇ ରେଟ୍ ହ୍ରାସ ହେବା ଯୋଗୁଁ ସେମାନେ କିଣିପାରିବେ ଏବଂ ଯେଉଁ ବିକ୍ରି ହେଉଥିଲା, ଯେତିକି ପରସେଣ୍ଟ ବିକ୍ରି ହେଉଥିଲା, ନିଶ୍ଚିନ୍ତ ଭାବରେ ଏଥିରେ ବିକ୍ରି ବୃଦ୍ଧି ହେବ। ବ୍ୟୟ ଏବଂ କ୍ରୟ ଆଉ ବିକ୍ରୟଟା ଏଠି ବୃଦ୍ଧି ହେଇଛି। ଲୋକ ଯେତିକି ଲାଭବାନ ହେଇଛନ୍ତି, ଆମର ଯେଉଁ ବେପାରୀ ବନ୍ଧୁମାନେ ମଧ୍ୟ ଲାଭବାନ ହେଇଛନ୍ତି। ଫଳରେ ଆମେ ଆଜି ଧନ୍ୟବାଦ କାର୍ଯ୍ୟକ୍ରମ ରଖିଥିଲୁ ପୁରୀ ସାଂସଦଙ୍କ ନେତୃତ୍ୱରେ। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର କେବଳ ଚାନ୍ଦପୁର ନୁହେଁ, ରଣପୁର, ଗୋପାଳପୁର ଏବଂ ଚାନ୍ଦପୁର ବଜାରରେ ବୁଲି ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମର ବେପାରୀ ବନ୍ଧୁମାନଙ୍କୁ ସଚେତନ କରିଥିଲେ। ପ୍ରତ୍ୟେକ ଦୋକାନ ଗସ୍ତ କରିଥିଲେ। ସେଠି ଲୋକମାନେ କିଭଳି ଭାବରେ ଲାଭ ପାଇଛନ୍ତି, ତା ଉପରେ ସେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତ ଆମେ ଦେଖିଲୁ, ସମସ୍ତ ଲୋକ ଏଥିରେ ଖୁସି ଅଛନ୍ତି, ସମସ୍ତ ବେପାରୀ ବନ୍ଧୁମାନେ ଖୁସି ଅଛନ୍ତି। ଆମେ କିଛି।